ବାଲେଶ୍ୱର ଯେମିତି ଟ୍ରାଫିକ୍ ନିୟମ ଯେଉଁ କଡ଼ାକଡ଼ି କରାଯାଇଛି ଏବଂ ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ ଯେ ଯେତେବେଳେ ନୂଆ ଟ୍ରାଫିକ୍ ଆଇନ ଆସିଥିଲା, ଏଇ ନୂଆ ଟ୍ରାଫିକ୍ ଆଇନ ଆସିବା ପରେ ବାଲେଶ୍ୱର ପୋଲିସ କୋଉଠି ନା କୋଉଠି ତତ୍ପରତା ପ୍ରକାଶ କରିଥିଲା। ତେବେ ବାଲେଶ୍ୱର ପୋଲିସର ଯେଉଁ ଟ୍ରାଫିକ୍ ଥାନା ପରିସରରେ ଆମେ ଅଛୁ, ଆପଣ ଦେଖିପାରୁଥିବେ ଏ ଟ୍ରାଫିକ୍ ଥାନା ପାଖରେ ବର୍ତ୍ତମାନ ରାତି ପାହିଲେ ପୋଲିସର ଯେଉଁ ଧରପଗଡ଼ ସବୁଦିନ ପାଇଁ ଯେଉଁଭଳି ଭାବରେ ଜାରି ରହିଛି, ତାକୁ ନେଇକିନା ପୋଲିସକୁ ଗତ ଜାନୁଆରୀ ମାସରେ ସବୁଠାରୁ ବଡ଼ ସଫଳତା ମିଳିଥିଲା। ତେବେ ଯାହା ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ୍ ଥାନା ପୋଲିସ ମଧ୍ୟ ଏଠାରେ ବର୍ତ୍ତି ଚାଲାଣ କାଟିବା ସହିତ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଜାନୁଆରୀ ମାସର କଥା ଯଦି ମୁଁ ଆପଣଙ୍କୁ କହିବି ଯେ 10,47,500 ଟଙ୍କା କେବଳ ଚାଲାଣରୁ ଆଦାୟ କରିଥିବା ବେଳେ 2,48,500 ଟଙ୍କା ସିଧାସଳଖ ଭାବରେ ଫାଇନ୍ ଆକାରରେ ଆଦାୟ କରିଥିଲେ। ତେବେ ମୋ ସହିତ ଟ୍ରାଫିକ୍ ଥାନାର ଯିଏ ଭାରପ୍ରାପ୍ତ ଅଧିକାରୀ ସେ ମଧ୍ୟ ଅଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣଙ୍କୁ ଏଇ ଯୋଉ ଗୋଟେ ପରେ ଗୋଟେ ସଫଳତା ଯଦିଓ କୁହାଯାଇ ପାରିବ, କିନ୍ତୁ ଟ୍ରାଫିକରେ ଅନେକ ଲୋକ ଏବେ ବି ଏଇ ଆଇନକୁ କୋଉଠି ନା କୋଉଠି ଖିଲାପ କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ଆପଣଙ୍କର କି ବ୍ୟବସ୍ଥା କରାଯାଇଛି?
ନାଇଁ, ମୁଁ ଆପଣଙ୍କୁ କହିଦେଉଛି ଯେ ଆମେ ଟ୍ରାଫିକରେ ବହୁତ ସଫଳତା ପାଇଛୁ ନୂଆ ମୋଟର ଭେହିକିଲ ଇମ୍ପ୍ଲିମେଣ୍ଟ ହେଲା ପରେ। ଆପଣ ଦେଖିବେ ବର୍ତ୍ତମାନ ଟାଉନରେ ଆମର 95% ଲୋକ ହେଲମେଟ୍ ପିନ୍ଧୁଛନ୍ତି। ଆଉ ଆପଣଙ୍କର ଯୋଉ ଆଗରୁ ଗାଡ଼ି ସ୍ପିଡ୍ ଗାଡ଼ି ଚଲେଇବା ହଉ, ରଫ୍ ଡ୍ରାଇଭିଂ କରିବା ହଉ, ବହୁତ ମାତ୍ରାରେ କମିଛି। ଆପଣ ଦେଖିଥିବେ ଆମେ ଆଗାମୀ କିଛି ଦିନ ତଳେ ଆମେ ପ୍ରେସର ହର୍ନ ବି ବାହାର କରୁଥିଲୁ। ଆମେ ପାଖାପାଖି ଏବେ ବର୍ତ୍ତମାନ 30ଟି ଗାଡ଼ିର ପ୍ରେସର ହର୍ନ ବାହାର କଲାଣୁ। ଆଉ ଆପଣଙ୍କର ଯୋଉମାନେ ଡିଜାଇନ ନମ୍ବର ପ୍ଲେଟ୍ ତାକୁ ମଧ୍ୟ ଆମେ ବାହାର କରୁଛୁ, ତାଙ୍କୁ ସ୍ପଟରେ କହୁଛୁ ଭଲ ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ଆଉ ଯୋଉମାନେ ଇଏ ଯୋଉ ଲାଇଟ୍ ଲଗାଉଛନ୍ତି, ଅଲଗା ଏକ୍ସଟ୍ରା ଲାଇଟ୍ ଲଗାଉଛନ୍ତି ଯୋଉଟା ରୁଲ୍ ବାହାରେ, ତାକୁ ମଧ୍ୟ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ବାହାର କରିବା ପାଇଁ ସବୁ କାମ କରୁଛୁ ଆମେ। ଆଉ ଯୋଉ ଲୋକ ଆପଣ ଦେଖନ୍ତୁ, ଯୋଉ ଲୋକ ମାନୁନାହାନ୍ତି, କିଛି ଲୋକ ଅଛନ୍ତି 5% ଯୋଉଟା ଆମେ ଭାବୁଛୁ, ଆମେ ସେତେ ବି ଆୱାରନେସ୍ ପ୍ରୋଗ୍ରାମ ଅଛି ଜାରି ରଖିଛୁ। ପାଖାପାଖି ଆମେ ଆଗାମୀ ସପ୍ତାହ, ଏଇ ସପ୍ତାହରେ ଆମର 16 14 ତାରିଖରେ, 16 ତାରିଖରେ ଦୁଇଟି ବି ଆୱାରନେସ୍ ପ୍ରୋଗ୍ରାମ ଅଛି କଲେଜ ପିଲାଙ୍କୁ ଧରିକି। ଆଉ ଇମ୍ପ୍ଲିମେଣ୍ଟେସନ ଜାରି ରହିବ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଲୋକମାନେ ଆୱାର ହେବେ ଏବଂ ଆମେ 100% ସଫଳତା ପାଇବୁ।
ଆପଣ ଯୋଉ କଥା କହିଲେ ଯେ 95% ଲୋକ ଯଦିଓ ହେଲମେଟ୍ ପିନ୍ଧୁଛନ୍ତି ବା ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ତାପରେ ବି ଆପଣ କେବଳ 5%ରୁ ଆପଣ କହୁଛନ୍ତି ଯେ ଆଦାୟ କଲେ 10,47,500 ଟଙ୍କା ଏବଂ ତା ସହିତ 2,48,500 ଟଙ୍କା ସିଧାସଳଖ ଫାଇନ୍।
ନାଇଁ, ସେଥିରେ ଖାଲି ଆପଣଙ୍କର ହେଲମେଟ୍ ଫାଇନ୍ ନୁହଁ, ସେଥିରେ ଆପଣଙ୍କର ଅଲଗା ଫାଇନ୍ ବି ଅଛି। ଆପଣ ରଙ୍ଗ ରୁଟ୍ରେ ଚାଲି ରଖିବା, ଗାଡ଼ି ପାର୍କିଂ, ଇଲିଗାଲ ପାର୍କିଂ କରିବା, ଆଉ ଟ୍ରାଫିକ ଅଧିକାରୀଙ୍କ କଥାକୁ ନ ମାନିବା, ତେଣୁ ବିଭିନ୍ନ ପ୍ରକାର ଫାଇନ୍ ତାର ମିଶିକି ଅଛି। ଆଉ ହେଲମେଟ୍ ସଂଖ୍ୟା ପାଖାପାଖି ଆପଣ ନିଜେ ଦେଖୁଛନ୍ତି ବହୁତ ସଂଖ୍ୟାରେ ଆମର ଲୋକ ପିନ୍ଧିଲେଣି, ସଚେତନ ହେଲେଣି। ଆମେ ଆହୁରି ତାକୁ ଏନଫୋର୍ସମେଣ୍ଟ କରିବୁ, ସଚେତନ ମଧ୍ୟ କରିବୁ ପୁରା।
ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ଆପଣ ଯୋଉ କଥା କହିଲେ ଯେ ନୂଆ ଟ୍ରାଫିକ୍ ଆଇନ ଆସିବା ପରେ ବା ଏଇ ନୂଆ ମୋଟର ଭେହିକିଲ ଆକ୍ଟ ଆସିବା ପରେ ଆପଣ ଯେଉଁଭଳି ଭାବରେ ଆଇନକୁ କଡ଼ାକଡ଼ି କରିଛନ୍ତି ଏବଂ ବାଲେଶ୍ୱରରେ ଯଦିଓ ଏଇ ଆଇନକୁ ଗୁରୁତ୍ୱର ସହିତ ନିଆଯାଉଛି, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ନିକଟରେ ଆମେ ଦେଖିଥିଲୁ ଯେ ଆପଣ ଯେଉଁମାନେ ବିକଟାଳ ସାଉଣ୍ଡ କରିକି ଯେଉଁମାନେ ବସ୍ରେ ସାଉଣ୍ଡ ଲଗାଉଛନ୍ତି ତାକୁ ମଧ୍ୟ ଓହ୍ଲା ଯାଇଥିଲା, 11ଟି ଗାଡ଼ିକୁ ଆପଣ ସେତେବେଳେ ଧରିଥିଲେ, କିନ୍ତୁ ସେମାନଙ୍କଠାରୁ ସାର୍ କ'ଣ ଫାଇନ୍ ବର୍ତ୍ତମାନ ସୁଦ୍ଧା ଆଦାୟ କରାଯାଉଛି ବା ତାଙ୍କ ଉପରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଆମେ ତାକୁ 10 ଦିନ ପୁରା ମହଲ ଦେଇଥିଲୁ। 10 ଦିନ ଭିତରେ ଆମେ ତାଙ୍କୁ ପୁରା ନୋଟିସ୍ ଜାରି କରୁଥିଲୁ। ତା ସହିତ ଆମେ ଯେଉଁମାନେ ଲଗେଇଥିଲେ ତାଙ୍କର ହର୍ନ ବାହାର କରୁଥିଲୁ। ବର୍ତ୍ତମାନ ହଉ ହର୍ନ ସଂଖ୍ୟା ପ୍ରାୟ ନାହିଁ। ଯଦି ବି ଆଉ ଆଗକୁ ରହିବ, ଆମର ଫାଇନ୍ ଆମାଉଣ୍ଟ ଯେମିତି ହେବ ଆରଟିଓ ସାର୍ଙ୍କର ମିଳିତ ଚଢ଼ରେ ଆମେ ତାଙ୍କ ଉପରେ ଇମ୍ପୋଜ କରିବୁ।
ନିଶ୍ଚିତ ଭାବରେ ଯାହା ଆମେ ଶୁଣୁଥିଲୁ ଯେ ରାଜ୍ୟ ଯେଉଁ ପରିବହନ ସଚିବ କମିଶନରଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ ଯେ ଏହି ଟ୍ରାଫିକ୍ ଆଇନ ନିୟମକୁ କଡ଼ାକଡ଼ି କରାଯାଇଛି। ବାଲେଶ୍ୱର ଟ୍ରାଫିକ୍ ଥାନା ପାଇଁ ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା ଯେ ଗୋଟିଏ କେବଳ ଜାନୁଆରୀ ମାସରେ ଯଦି ଆମେ କହିବା ପାଖାପାଖି 13 ଲକ୍ଷରୁ ଅଧିକ ଟଙ୍କା ଚାଲାଣ ଏବଂ ଫାଇନ୍ ଆକାରରେ ସିଧାସଳଖ ଭାବରେ ଆଦାୟ କରାଯାଇଛି। ଏବଂ ସୁପ୍ରିୟା, ଏହା ସହିତ ମଧ୍ୟ ଲୋକମାନଙ୍କୁ ଆୱାର କରାଯାଉଛି, କାରଣ ଯେଉଁ ଲୋକମାନେ ଆମେ ଦେଖୁଛୁ ସାଧାରଣତଃ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ ମଧ୍ୟ କିଭଳି ଭାବରେ ଆୱାରନେସ୍ କରାଯାଇପାରିବ, ଅର୍ଥାତ୍ ସେମାନେ କେମିତି ହେଲମେଟ୍ ବ୍ୟବହାର କରିବେ ଏବଂ ଏହା ସହିତ ଯେଉଁମାନେ ସିଟ୍ ବେଲ୍ଟ ମଧ୍ୟ ବ୍ୟବହାର କରୁନାହାନ୍ତି ବା ଯେଉଁମାନେ 3 ଜଣରୁ ଅଧିକ ଗାଡ଼ିରେ ବା 2 ଜଣରୁ ଅଧିକ ଯେଉଁମାନେ ଗାଡ଼ିରେ ବସିକି ଯାଉଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛି ଟ୍ରାଫିକ୍ ଥାନା ପୋଲିସ। ଏବଂ ବିଭିନ୍ନ ଛକ, ବାଲେଶ୍ୱର ସହରର ଯେମିତି ପ୍ରମୁଖ ଛକ ଗୁଡ଼ିକ ହେଲା ପୋଲିସ ଲାଇନ୍ ଛକ କୁହନ୍ତୁ, ଷ୍ଟେସନ ଛକ, ଫକୀରମୋହନ ଗୋଲେଇ ଆଦି ବିଭିନ୍ନ ଜାଗାରେ ପୋଲିସର ଧରପଗଡ଼ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏହାର ପ୍ରଭାବ ସିଧାସଳଖ ମଧ୍ୟ ଆମେ ଦେଖୁଛୁ ଯେ ପଡୁଛି ଲୋକମାନଙ୍କ ଉପରେ। ଲୋକ କୋଉଠି ନା କୋଉଠି ଯାହା କଥା କୁହାଯାଉଥିଲା 95% ଲୋକ ଏବେ ବି ସଚେତନ ଅଛନ୍ତି, କିନ୍ତୁ ବାକି ଯୋଉ 5% ଲୋକ ସଚେତନ ହେଉନାହାନ୍ତି ସେମାନଙ୍କ ବିରୁଦ୍ଧରେ ଯେହେତୁ ପୋଲିସ ସେମାନଙ୍କୁ ଆୱାର କରିବା ସହିତ ଫାଇନ୍ ଆକାରରେ ଯୋଉ ଟଙ୍କା ଆଦାୟ କରୁଛି, ଏହା ନିଶ୍ଚିତ ଭାବରେ ବାଲେଶ୍ୱର ପୋଲିସ ପାଇଁ ଏକ ସୌଭାଗ୍ୟର କଥା ବା ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଇପାରିବ।